ସମ୍ବଲପୁର ଜିଲ୍ଲାରେ ଏବେ ସିଙ୍ଗଲ ଡିଜିଟ୍ରେ ରହିଛି ଗର୍ଭବତୀ ମାତୃ ମୃତ୍ୟୁହାର। କାରଣ ମାତୃ ମୃତ୍ୟୁହାରକୁ ଦେଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ହାଇ ରିସ୍କ ମୋବାଇଲ ଆପ୍ସର ପ୍ରଚଳନ କରାଯାଇଥିଲା, ଯାହାଫଳରେ ପ୍ରତ୍ୟେକ ଗର୍ଭବତୀ ମାମାନଙ୍କ ସହ ପ୍ରତ୍ୟକ୍ଷ ଭାବରେ ସ୍ୱାସ୍ଥ୍ୟ ବିଭାଗ ଯୋଡ଼ି ହୋଇ ରହିଥିଲା। ଆବଶ୍ୟକ ସ୍ଥଳେ ମୋବାଇଲରେ ସମସ୍ତ ଗର୍ଭବତୀ ମହିଳାଙ୍କର ସମସ୍ୟା ବାବଦରେ କଥାବାର୍ତ୍ତା ଦ୍ୱାରା ସମାଧାନ କରାଯାଇପାରିଲା। ଗର୍ଭବତୀ ମା ମାନେ ସିଧାସଳଖ ଡାକ୍ତରଙ୍କ ପରାମର୍ଶ ନେଇପାରିଲେ। ନ୍ୟୁଟ୍ରିସିଅନିଷ୍ଟ ମ୍ୟାଡାମ ଖାଦ୍ୟ ତାଲିକା ଦେବା ସହ ଗର୍ଭବତୀ ମହିଳା କଣ ଖାଇବେ, କେମିତି ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ, ସେ ଦିଗରେ ପରାମର୍ଶ ଦିଆଯାଏ। ଏହି ସବୁ ଦିଗକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବା ଫଳରେ ଆସ୍ତେ ଆସ୍ତେ ଏବେ ମାତୃ ମୃତ୍ୟୁହାର ହ୍ରାସ ହେବାରେ ଲାଗିଛି।
और मुझे अच्छा से आशा दीदी लोग हॉस्पिटल लेके जाते हैं। हमारा UHND भी होता है और आंगनबाड़ी भी आते हैं और खाने पीने में भी सब केयर के बारे में बताते हैं। और मेरा ब्लड पहले बहुत कम था, 5.1 था। फिर उसके बाद मेरे को बोले कि ये चीज़ तुम खाओ बोल करके, फिर वो सब मैं खाई तो मेरा ब्लड थोड़ा सा 6.5 हुआ। फिर उसके बाद और कुछ बोले, फिर अभी मेरा 7 मंथ चल रहा है तो मेरा अभी ब्लड 11.1 हुआ। तो इसमें मेरा बहुत इम्प्रूव हुआ है। और मुझे सेंटर भी ले जाते हैं चेकअप वेकअप करने के लिए, डॉक्टर लोग देखभाल करते हैं।
ତା ମାନେ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ସୁରକ୍ଷିତ ଅଭିଯାନ। ତା ସହିତ ଏବେ ନୂଆ ପ୍ରୋଜେକ୍ଟ ଗୋଟେ ଆସିଛି, ଯାହା ଯେଉଁକି MCL organise କରିଛି। ସେଇଟା ହେଉଛି ମାତୃତ୍ୱ ସମୃଦ୍ଧି, ଯେଉଁଠି ଆମେ ହାଇ ରିସ୍କ ମଦରମାନଙ୍କୁ ଯେଉଁଟା ଆଇଡେଣ୍ଟିଫାଏ କରୁଛୁ ଆଉ ତାଙ୍କୁ ଆମେ ଏକ୍ସଟ୍ରା ବେନିଫିଟ୍ସ ଦେଉଛୁ। ତ ଗୋଟେ ମଦରଟେ ଖାଇବା ମାନେ ଗୋଟେ ଝିଅଟେ ମାନେ ତାର ଏଡୋଲସେନ୍ସ ଟାଇମ୍ରୁ ତାଙ୍କୁ ନ୍ୟୁଟ୍ରିସନ୍ର ନିହାତି ଭାବରେ ବହୁତ ଦରକାର ଥାଏ, କାହିଁକିନା ଗୋଟେ ମା, ଗୋଟେ ଝିଅ ହିଁ କାଲିର ମା ହେବ ଆଉ ପୁଣି ତାର ଛୁଆକୁ ବି ଯତ୍ନ ସେ ଭଲକି ନେବ। ତ ତା ପାଇଁ ଆମେ ଗୋଟେ ପ୍ରପର୍ ଗାଇଡ଼ରେ, ପ୍ରପର୍ ମାତ୍ରାରେ କେଉଁ ଖାଦ୍ୟ କେତେ ମାତ୍ରାରେ ଦିଆଯିବ, କେଉଁ ଟାଇମ୍ରେ ଖାଇବେ, ସେଇଟା ନିହାତି ଭାବରେ ଜରୁରୀ ଗୋଟେ ମାଆକୁ ଜାଣିବା ପାଇଁ, ଯେଉଁଟାକି ମା' ମାନେ ଜାଣିପାରନ୍ତି ନାହିଁ। ସେମାନେ ମାନେ ଆମ ଯେଉଁ ସ୍ଲମ୍ ଏରିଆ ଅଛି, ସେଇଠି ମା' ମାନେ କେବଳ ମାନେ ଭାତ ଆଉ ଡାଲି ଯେଉଁଟା ଆମର ସରକାର ପ୍ରୋଭାଇଡ଼ କରୁଛି, ସେଇଟା ହିଁ ନେଉଛନ୍ତି। ବାକି ତା ସହିତ ସବୁଜ ପନିପରିବା ବି ନିହାତି ଭାବରେ ଜରୁରୀ, ତ ସେଇଟାକୁ ବି ଆମେ ଫୋକସ୍ କରୁ।
ଏବେ ଏସବୁକୁ ଗୁରୁତର ସହ ନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇ ଗର୍ଭବତୀ ମହିଳାଙ୍କର ଯତ୍ନ ନିଆଯାଉଛି। ସେମାନେ କିଭଳି ଭାବରେ ପୁଷ୍ଟିକର ଖାଦ୍ୟ ଖାଇବା ସହ ନିଜ ପେଟରେ ବଢୁଥିବା ଶିଶୁକୁ ମଧ୍ୟ ସୁରକ୍ଷିତ ରଖିପାରିବେ, ସେ ଦିଗରେ ଆଶାକର୍ମୀ ଓ ନ୍ୟୁଟ୍ରିସିଅନିଷ୍ଟ ଏବଂ ପ୍ରସୂତି ବିଭାଗର ଡକ୍ଟର ସଦା ସର୍ବଦା ତତ୍ପର ରହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରତ୍ୟେକ ସମୟରେ ସେମାନଙ୍କୁ ଉଚିତ ପରାମର୍ଶ ଦିଆଯିବା ସହ ତାଙ୍କର ସ୍ୱତନ୍ତ୍ର ଧ୍ୟାନ ବି ରଖାଯାଉଛି। 2015-16 ମସିହାରେ ସମ୍ବଲପୁର ଜିଲ୍ଲାରେ ଗର୍ଭବତୀଙ୍କ ମୃତ୍ୟୁ ସଂଖ୍ୟା 59 ରହିଥିବା ବେଳେ ପରବର୍ତ୍ତୀ ସମୟରେ ଏହା 16,000 ଗର୍ଭବତୀଙ୍କ ମଧ୍ୟରୁ 9 ଜଣଙ୍କ ମଧ୍ୟରେ ସୀମିତ ରହିଥିଲା। କିନ୍ତୁ କୋଭିଡ ସମୟରେ ଏହା 18ରେ ପହଞ୍ଚିଥିଲା। ଏବେ ପୁଣି ତାକୁ କବଳିତ କରାଯାଇ ଆଜି ପର୍ଯ୍ୟନ୍ତ 4 ଜଣ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏଥର ମଧ୍ୟ କିଭଳି ଭାବରେ ତାକୁ ସିଙ୍ଗଲ ଡିଜିଟ୍ରେ ରଖାଯାଇପାରିବ, ସେ ଦିଗରେ ସ୍ୱାସ୍ଥ୍ୟ ବିଭାଗ ତତ୍ପର ରହିଛି ବୋଲି ସୂଚନା ଦିଆଯାଇଛି। ସମ୍ବଲପୁରରୁ ଅଜୟ କୁମାର ନାଥଙ୍କ ରିପୋର୍ଟ, ସି ମିଡିଆ।
ଯଦି ଆମେ ଡାଟାକୁ ଆମର ଯିବା, 15-16 ଟୁ 2015-16 ଡାଟାକୁ ଯିବା, ସେତେବେଳେ ଆମର 59 ମଦର ଡେଥ୍, ଆମର ମ୍ୟାଟର୍ନାଲ ଡେଥ୍ ହେଇଥିଲା ଆମ ଜିଲ୍ଲାରେ, ଯେଉଁଟାକି ସେତେବେଳେ ଆମେ ଗୋଟେ ଟାର୍ଗେଟ୍ ନେଇଥିଲୁ ଗୋଟେ ଏବଂ ଇନୋଭେସନ୍ ହିସାବରେ ହାଇ ରିସ୍କ ମୋବାଇଲ ଆପ୍ ମଧ୍ୟ କରାଯାଇଥିଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ MCL ହେଲ୍ପରେ। ଏବଂ ସେଥିରେ ଆମେ ପ୍ରତି VHND ପଏଣ୍ଟକୁ ଫୋକସ୍ କରିଥିଲୁ। ସେଥିରେ ଆମର ଡେଲି ଆମର ମଦର ଆସୁଛନ୍ତି, ପ୍ରେଗନାଣ୍ଟ ମଦର, ତାଙ୍କର ସେଠି ରେଜିଷ୍ଟ୍ରେସନ୍ କରାଯାଏ। ସେଠୁ ହିଁ ଆମେ ଚାହିଁଥିଲୁ ଯେ ହାଇ ରିସ୍କ କେସେସ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ପ୍ରତ୍ୟେକ ମଦରକୁ ହେଲ୍ଥ ଆଉ ICDSର ଯେଉଁ ପ୍ରୋଗ୍ରାମ ରହୁଛି ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ ଗ୍ରାଉଣ୍ଡ ଲେଭେଲରେ କରିବୁ। ଏବଂ ସେଇଟା ଗୋଟେ ପ୍ରୟାସ ଥିଲା। ଆମେ ତାକୁ ଜୋର ଧରିଥିଲୁ ଯେ ଯେମିତି ହେଲେ ବି ଆମ ଜିଲ୍ଲାରେ ମ୍ୟାଟର୍ନାଲ ଡେଥକୁ ଆମକୁ ରିଡକ୍ସନ୍ କରିବାର ଅଛି। ସେଇ ହିସାବରେ 15-16 ଜର୍ଣ୍ଣି ଯେଉଁ ଆମର 59ରୁ ଆମେ ଆରମ୍ଭ କରିଥିଲୁ, ଖୁସିର ସହ ମୁଁ କହିବି 2019-20ରେ ଆମେ ସିଙ୍ଗଲ ଡିଜିଟ୍ରେ ପହଞ୍ଚିଥିଲୁ ଏବଂ 9 ମ୍ୟାଟର୍ନାଲ ଡେଥ୍ ଆମ ଜିଲ୍ଲାରେ ହେଇଥିଲା, ଯେଉଁଟାକି ଆମେ ଗୋଟେ ବଡ଼ ପ୍ରୟାସ ଥିଲା ଏବଂ ଆମେ ସେଥିରେ ଓଡ଼ିଶାର ଗୋଟେ ଭଲ ଜିଲ୍ଲା ହିସାବରେ ମଧ୍ୟ ଆମେ ଘୋଷିତ ହୋଇଥିଲୁ। ଆମର ଏକ୍ସପେକ୍ଟେଡ୍ ପ୍ରେଗନାନ୍ସି ଆମର ମଦର ଆରାଉଣ୍ଡ 16,000 ମଦର ଯେଉଁ ଡେଲିଭର ହେଇଥିଲେ, ସେଥିରୁ ଆମର 9 ଜଣ ମାଆଙ୍କର ଡେଥ୍ ହେଇଥିଲା।
2022-23 ଡାଟା ଯଦି ଦେଖିବା, ଏପର୍ଯ୍ୟନ୍ତ ଆମର 4 ଜଣ ମଦରଙ୍କର ଡେଥ୍ ହେଇଗଲାଣି। ଆମେ ବି ତାକୁ ଚେଷ୍ଟା କରୁଛୁ ସିଙ୍ଗଲ ଡିଜିଟ୍ରେ ଏ ବର୍ଷ ବି ରଖିବା ପାଇଁ। କିନ୍ତୁ କୋଭିଡ଼ କୁହାଯାଉ କିମ୍ବା ତା ପରବର୍ତ୍ତୀ ପର୍ଯ୍ୟାୟ କୁହାଯାଉ, ଗୋଟେ କାରଣ ପାଇଁ ଆମର ଆର ବର୍ଷ କିଛିଟି ଅଧିକ ମାନେ ଡବଲ 18 ମଦର ମ୍ୟାଟର୍ନାଲ ଡେଥ୍ ହେଇଥିଲା। ସେଟା ପାଇଁ ଆମର ଚିନ୍ତାର ବିଷୟ ଥିଲା ଯେ ହଠାତ୍ 9ରୁ 18 ପୁଣି କାହିଁକି ହେଇଥିଲା, ଯେଉଁଥିରେ କି ଆମେ ଦେଖିଥିଲୁ କିଛିଟା କେସ୍ ଯେଉଁଟାକି ଡେଥ୍ ଆମେ ଚାହିଁଲେ ବି ଟର୍ସିଆରୀ କେୟାର ମଧ୍ୟ ରୋକି ପାରିନଥିଲୁ, ସେଟା ଜେନୁଇନ୍ ଡେଥ୍ ମାନେ ହେଇଯାଇଥିଲା। ତେଣୁ ଏ ବର୍ଷ ମଧ୍ୟ ଆମେ ଚାହିଁବୁ ସିଙ୍ଗଲ ଡିଜିଟ୍ ରଖିବା ପାଇଁ ଏବଂ ହେଲ୍ଥ, ICDS, district administration ଆମର ପ୍ରତିନିୟତ ପ୍ରୟାସ ଜାରି ରହିଛି।
ସେଇଟାକୁ ଆମକୁ ଆଉ ଆଗକୁ ନେଇଯିବାକୁ ପଡ଼ିବ, କାହିଁକି ମଝିରେ ଯେଉଁ କୋଭିଡ଼ରୁ ପିରିୟଡ଼ଟା ଆସିଲା, ସେଇଠି ଟିକେ ଗ୍ୟାପ୍ ରହିଯାଇଛି ଆମର। ତ ଏସ୍ପେଶାଲି ଅର୍ବାନ୍ ଏରିଆଜରେ ଆମେ ଦେଖିଲୁ ଯେ, ଆମେ ଜେନେରାଲି ଏକ୍ସପେକ୍ଟ କରୁଛୁ ଯେ ରୁରାଲ୍ ଏରିଆଜରେ ଏଇଟା ବେଶୀ ହେବ, କିନ୍ତୁ ଆମେ ଦେଖିଲୁ ଯେ ଅର୍ବାନ୍ ଏରିଆରେ ଏଇ ପ୍ରୋବ୍ଲେମଟା ଆମକୁ ବେଶୀ ଆସିଲା। ତ ସେଟା ପାଇଁ ଆମେ ଅର୍ବାନ୍ ଏରିଆଠୁ ଆରମ୍ଭ କରିଛୁ ଏଇଟା ଏବଂ ଧୀରେ ଧୀରେ ଆମେ ଏଟାକୁ ଏକ୍ସପାଣ୍ଡ କରିକି ରୁରାଲ୍ ଏରିଆରେ ପୁଣି ନେଇଯିବୁ।